ଆଜି ମଣିପୁରରେ ହେଇଛି, କାଲି ଭାରତର ପ୍ରତ୍ୟେକ ରାଜ୍ୟରେ ଏହା ହେବ। ଆପଣମାନେ ଜାଣିଥିବେ, ମଣିପୁରରେ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଦ୍ୱିତୀୟ ମହାଭାରତର ସୃଷ୍ଟି ହେଇଛି। ମହାଭାରତରେ ଦ୍ରୌପଦୀଙ୍କୁ ଯେମିତି ଉଲଗ୍ନ କରି ଗୋଟେ ନିକୃଷ୍ଟ ନମୁନା ରଖାଯାଇଛି, ଆଜି ତାର ପୁନରାବୃତ୍ତି ହେଇଛି। ଏବଂ ବିଜେପି ସରକାର ଡବଲ ଇଞ୍ଜିନ୍ର ଯେଉଁ କଥା କହୁଛି, ଆମେ ଭାବୁଥିଲୁ ନାରୀର ପ୍ରଗତି ହେବ, 100% ପ୍ରଗତି ହେବ, କିନ୍ତୁ ଆଜି ନାରୀର ଦୁର୍ଗତି ହେଇଛି, ଯାହା ସୀମା ଲଙ୍ଘନ କରିଛି। ଏବଂ ଏଥିରେ ଭାରତର ପ୍ରତିଟି ମହିଳା, ପ୍ରତିଟି ପୁରୁଷ, ପ୍ରତିଟି ନାଗରିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆମେ ମୋଦି ସରକାରଙ୍କର ଇସ୍ତଫା ତଥା ମଣିପୁର ସରକାର, ବିଜେପି ସରକାରର ଇସ୍ତଫା ଦାବି କରୁଛୁ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ ବା ସେମାନେ ଇସ୍ତଫା ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ସାରା ଭାରତବର୍ଷରେ ପ୍ରସାର କରି ଏ ବିଜେପି ସରକାରର ମୂଳୋତ୍ପାଟନ କରାଯିବ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ, ସେଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏବଂ ସେ ଘଟଣା ଗୁଡ଼ିକୁ ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ ଶହ ଶହ କେସ୍ ଏଇଭଳି ଅଛି, ଆପଣମାନେ ବା ଆମେମାନେ ଭାରତବର୍ଷର ନାଗରିକ ମହିଳାମାନେ ଗୋଟିଏ କଥାକୁ, ଗୋଟିଏ ଦୃଶ୍ୟକୁ ଦେଖୁଛନ୍ତି, କିନ୍ତୁ ଏଭଳି ଶହ ଶହ ଘଟଣା ଘଟିଯାଇଛି। ତେଣୁ ସାରା ଭାରତବର୍ଷକୁ ମୋଦି ସରକାର ଏବଂ ସେଠିକାର ରାଜ୍ୟ ସରକାର ସମସ୍ତ ପ୍ରତିନିଧିକୁ, ସମସ୍ତ ନାଗରିକଙ୍କୁ ଅନ୍ଧାରରେ ରଖିଛନ୍ତି ଏବଂ ଦମନ ଲୀଳା ଚଳାଇଛନ୍ତି। ସାରା ଭାରତରେ ଏଭଳି ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଏ ହେଉଛି ତାଙ୍କର ହିଡେନ୍ ଆଜେଣ୍ଡା। ଆଜି ମଣିପୁରରେ ହେଇଛି, କାଲି ଭାରତର ପ୍ରତ୍ୟେକ ରାଜ୍ୟରେ ଏହା ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।